ଜୟ ଜଗନ୍ନାଥ, welcome back. Nath ଚତୁର୍ଥ ଦିବସ ଧ୍ୟାନ ଶିବିରରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଧ୍ୟାନର ଲାଭ ଗୁଡ଼ିକ ସମସ୍ତଙ୍କ ପାଖକୁ ପହଞ୍ଚିବ ହେଲା। ସେ ବ୍ଲେସିଂ ସହିତ ଆଜି ଆରମ୍ଭ କରିବା ଆଜିର ଧ୍ୟାନ। ମୁଁ ସୁଷମା ପାଲ, spiritual teacher, meditation yoga teacher, pranayama, Sudarshan Kriya teacher, Art of Living teacher. ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ ଏବଂ ଅଧିକାରୁ ଅଧିକା ଭିଡ଼ିଓଟିକୁ ସେୟାର କରିଦେବେ। ଆମର ସଂସ୍କୃତି, ଆମର ଧର୍ମ, ଆମର ସବୁ କିଛି ଜଗନ୍ନାଥ। ତାଙ୍କୁ ଛାଡ଼ିଦେଲେ ଆମେ କିଛି ବି ନୁହଁ। କମେଣ୍ଟ ବକ୍ସରେ ନିହାତି ଭାବରେ ଜୟ ଜଗନ୍ନାଥ ଲେଖିବେ। ଗଭୀର ଧ୍ୟାନର ଲାଭ ଗୁଡ଼ିକ ପାଇବା ପାଇଁ ହେଲେ ମେଡ଼ିଟେସନ୍ କ୍ଲାସେସ୍ ଗୁଡ଼ିକ ବହୁତ ହେଲ୍ପ କରିବ। ତେଣୁ ପ୍ରତ୍ୟେକ ଦିନ ଏହି ଧ୍ୟାନ ଶିବିରରେ ଯୋଡ଼ନ୍ତୁ, ଧ୍ୟାନ କରନ୍ତୁ ଏବଂ ତାର ଲାଭ ଗୁଡ଼ିକ ପାଆନ୍ତୁ। ଆମର ଯେମିତି ବାୟୁମଣ୍ଡଳ ପ୍ରଦୂଷିତ ହୁଏ, ସେମିତି ଆମର ଭାବନା ଏବଂ ବିଚାର ମଧ୍ୟ ପ୍ରଦୂଷିତ ହୁଏ। ତେଣୁ ଏ ଭାବନା ବିଚାରରେ ଶୁଦ୍ଧତା ଆଣିବା ପାଇଁ ଧ୍ୟାନ ହେଲ୍ପ କରିଥାଏ। ବ୍ରହ୍ମ ମୁହୂର୍ତ୍ତରେ ଉଠି ଧ୍ୟାନ କଲେ ତାର ଲାଭ ବହୁତ ଅଧିକା ମିଳିଥାଏ। ବ୍ରହ୍ମ ମୁହୂର୍ତ୍ତକୁ କ୍ରିଏଟର ଟାଇମ୍ କୁହାଯାଏ, ସୃଷ୍ଟିକର୍ତ୍ତାଙ୍କର ସମୟ। ସେ ସମୟରେ ଯେତେବେଳେ ଆମେ ଧ୍ୟାନ କରନ୍ତି, ଆମେ ଡିଭାଇନ୍ ଏନର୍ଜି ସହିତ ନିଜକୁ ସହଜରେ ଯୋଡ଼ି ପାରନ୍ତି ଏବଂ ସେହି ଉର୍ଜାକୁ ଆମ ଭିତରେ ଆମେ ବଢ଼େଇ ପାରନ୍ତି। ଯାହା ଉର୍ଜା ଆମ ଭିତରେ ଅଛି, ତାହା ଉର୍ଜା ବାହାରେ ମଧ୍ୟ ଅଛି। କିନ୍ତୁ ସେଇ ଉର୍ଜା ସହିତ ନିଜେ କନେକ୍ଟ ହୋଇକି ନିଜ ଭିତରର ଉର୍ଜାକୁ କ୍ଲିନ୍ କରିବା ଏବଂ ବଢ଼େଇବା ନିତାନ୍ତ ଦରକାର। ତା ପାଇଁ ଧ୍ୟାନ ସବୁଠୁ ଗୋଟେ ଉତ୍ତମ ମାଧ୍ୟମ। ଏଭଳି ଦିନଚର୍ଯ୍ୟା ବଢ଼ି ଚାଲେ, ଦିନ ବଢ଼ି ଚାଲେ, ଯେମିତି ବାୟୁମଣ୍ଡଳ ପ୍ରଦୂଷିତ ହୁଏ, ସେଭଳି ଆମର ବିଚାର ଭାବନା ମଧ୍ୟ ପ୍ରଦୂଷିତ ହୋଇଥାଏ। କାରଣତାର ନା କାହିଁକି ଆମେ ନିଜର ବିଚାରକୁ ଆଦାନ ପ୍ରଦାନ କରିଥାନ୍ତି ଏବଂ ସେଇ ନେଗେଟିଭ୍ ଥଟ୍ସ ଗୁଡ଼ିକ ମଧ୍ୟ ଆମ ପାଖକୁ ଆସେ। ସେ ନେଗେଟିଭ୍ ଥଟ୍ସକୁ ଦୂରରେ ଦୂରେଇବା ପାଇଁ ହେଲେ, ପଜିଟିଭ୍ ରହିବା ପାଇଁ ହେଲେ, ବ୍ରହ୍ମ ମୁହୂର୍ତ୍ତରେ ଉଠି ଧ୍ୟାନ କଲେ ପୁରା ଦିନଟି ପଜିଟିଭ୍ ବିତିବ। ଆରମ୍ଭ କରିବା ଆଜିର ଧ୍ୟାନ। ଶାନ୍ତ ଜାଗାଟିଏ ଚୟନ କରି ମେରୁଦଣ୍ଡର ହାଡ଼ ସିଧା ରଖିବେ ଏବଂ ସୁଖାସନ, ଅର୍ଦ୍ଧ ପଦ୍ମାସନ କିମ୍ବା ପଦ୍ମାସନରେ ବସିବେ। ଯେଉଁମାନଙ୍କର ନିରେ, ଆଣ୍ଠୁରେ କୌଣସି ପ୍ରୋବ୍ଲେମ୍ ଅଛି, ସେମାନେ ଚେୟାର ଉପରେ, ସୋଫା ଉପରେ ବସି ମଧ୍ୟ କରିପାରିବେ। ମୁହୂର୍ତ୍ତରେ ଉଠି ଧ୍ୟାନ କରିଲେ ତାର ବେନିଫିଟ୍ସ ଗୁଡ଼ିକ ଡବଲ ହେଇଯାଏ। ବ୍ରାହ୍ମ ମୁହୂର୍ତ୍ତକୁ କ୍ରିଏଟିଭ୍ ଟାଇମ୍ କୁହାଯାଏ, ସୃଷ୍ଟିକର୍ତ୍ତାଙ୍କର ସମୟ। ତେଣୁ ସେହି ସମୟରେ ଧ୍ୟାନ କରିବା ମାନେ ଡିଭାଇନ୍ ମେସେଜ, ଡିଭାଇନ୍ ଏନର୍ଜି ସହିତ ନିଜକୁ ସହଜରେ ଆମେ ଯୋଡ଼ି ପାରିବା। ଡିଭାଇନ୍ ଏନର୍ଜି କ'ଣ? ଦୈବତ୍ୱ, ଦୈବତ୍ୱର ଶକ୍ତି। ସେ ଶକ୍ତି ଆମ ଦେହରେ ବି ଅଛି ଏବଂ ସେହି ଶକ୍ତି ପ୍ରକୃତିରେ ମଧ୍ୟ ଅଛି। ତେଣୁ ପ୍ରକୃତି ସହିତ ନିଜକୁ ଯୋଡ଼ିବା ପାଇଁ ହେଲେ ଏହି ସମୟଟି ବହୁତ ଉପଯୋଗୀ। ମନ୍ଦିରରେ ହେଉନା କାହିଁକି, କୌଣସି ସ୍ପିରିଚୁଆଲ ଜାଗାରେ ଆପଣମାନେ ଯେତେବେଳେ ଯିବେ, ସେଠି ଆପଣମାନେ ଦେଖିବେ ତାଙ୍କର ଦିନଚର୍ଯ୍ୟାର ସମୟ ବିଲକୁଲ ଅଲଗା। ବାୟୁ ପବନ ଦୂଷିତ ହେଉଛି, ସେମିତି ବିଚାର ମଧ୍ୟ ଦୂଷିତ ହୁଏ। ବିଚାର ଦୂଷିତ ହେଲେ ଭାବନା ମଧ୍ୟ ଦୂଷିତ ହେବ, ବାଣୀ ମଧ୍ୟ ଦୂଷିତ ହେବ। ଏସବୁ ଇଣ୍ଟର କନେକ୍ଟେଡ଼। ଆମର ମନ ପ୍ରଭାବ ପକାଇଥାଏ ଆମର ବିଚାର ଉପରେ, ବାଣୀ ଉପରେ ଏବଂ ବିଚାର ଏବଂ ବାଣୀ ମଧ୍ୟ ପ୍ରଭାବ ପକାଇଥାଏ ମନ ଉପରେ। ତୀର୍ଥ ସ୍ଥାନରେ ଆପଣମାନେ ଦେଖିବେ, ସ୍ପିରିଚୁଆଲ ଅର୍ଗାନାଇଜେସନରେ ଦେଖିବେ, ମଠ ଆଶ୍ରମ ମାନେ ଦେଖିବେ, ମନ୍ଦିରରେ ଦେଖିବେ, ସବୁ କାର୍ଯ୍ୟ ଆରମ୍ଭ ହୋଇଯାଇଥାଏ ବ୍ରହ୍ମ ମୁହୂର୍ତ୍ତରୁ। ତାର ପ୍ରିପାରେସନ୍, ଧ୍ୟାନ, ତପସ୍, ଆରତି, ଜପ ଯାହା ବି ହୁଏ, ବ୍ରହ୍ମ ମୁହୂର୍ତ୍ତରୁ ଆରମ୍ଭ ହୁଏ। ତାର ଏଇଟା ଗୋଟିଏ କାରଣ। ଶୁଦ୍ଧ ବାୟୁମଣ୍ଡଳ ଥାଏ, ଶୁଦ୍ଧ ମନ ଥାଏ, ଫ୍ରେଶ୍ ମନ ଥାଏ। ଆମେ ଶୋଇକି ଉଠିବା ପରେ ଶାନ୍ତ ମନ ହୋଇଯାଇଥାଏ। ଠିଆ ହୋଇ କିଛି ୱାର୍ମ ଅପ୍ ଆସନ କରିବେ ଏବଂ ପ୍ରାଣାୟାମ କରିବେ, ତାପରେ ଆରମ୍ଭ କରିବେ। ତା ପୂର୍ବରୁ ନିଜର ନିତ୍ୟକର୍ମ ଭଲ ଭାବରେ ସାରି ଗୋଟିଏ ଗ୍ଲାସ୍ ଗୁନଗୁନା ପାଣି ହେଉ, ସିଜନ୍ ଅନୁସାରେ ଏଇ ୱାଟରଟି ଆପଣମାନେ ବ୍ୟବହାର କରିବେ। ସର୍ଦ୍ଦିର ମୌସମରେ ଗୁନଗୁନା ପାଣି ବ୍ୟବହାର କରିବେ ଆଉ ଗରମ ଯେତେବେଳେ ସମର ସିଜନ୍ ଆସୁଛି, ସେଇ ମୌସମରେ ଆପଣମାନେ ମଟକା ବ୍ୟବହାର କରି ମଟକାର ପାଣି କିମ୍ବା କୌଣସି ତମ୍ବା ପାତ୍ରରେ ରଖିଥିବା ପାଣିକୁ ପିଇବେ। ପେଟ ପାଇଁ ଏହା ବହୁତ ଲାଭଦାୟକ। ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରେ ୟୋଗା କିପରି କରିବେ, ଧ୍ୟାନ କିପରି କରିବେ, ତାର ଟିପ୍ସ, ତାର ସମୟ ଏବଂ କ୍ଲାସ୍ ମଧ୍ୟ, ମେଡ଼ିଟେସନ୍ ଚ୍ୟାଲେଞ୍ଜ ମଧ୍ୟ ଅପଲୋଡ଼ କରେ।
ଏବଂ ମୋଟିଭେସନାଲ ଭିଡ଼ିଓ ମଧ୍ୟ ଅପଲୋଡ଼ କରେ। ପ୍ରତ୍ୟେକ ସଣ୍ଡେ ଅପଲୋଡ଼ କରେ ଏବଂ ଗୋଟିଏ ସିରିଜ୍ ମଧ୍ୟ ନେଇ ଆସେ ମୁଁ ୟୋଗା ଏବଂ ଧ୍ୟାନର। ତ ପ୍ରତ୍ୟେକ ସଣ୍ଡେ ଏବଂ ଥର୍ସଡେ ଗୋଟିଏ ସପ୍ତାହରେ ଦୁଇଟି ଭିଡ଼ିଓ ମୁଁ ଅପଲୋଡ଼ କରେ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଅଧିକା ଅଧିକା ସେୟାର କରିଦେବେ। ନାଡ଼ି ଶୋଧନ ପ୍ରାଣାୟାମ କରିବା, ଅଲ୍ଟରନେଟ୍ ନୋଷ୍ଟ୍ରିଲ୍ ବ୍ରିଦିଂ। ଚିନ୍ ମୁଦ୍ରା କରିବେ ବାମ ହାତରେ ଏବଂ ଡାହାଣ ହାତର ତର୍ଜନୀ ଏବଂ ମଧ୍ୟମା ଦୁଇ ଆଙ୍ଗୁଠିକୁ ଆମେ ଆଇବ୍ରୋସର ସେଣ୍ଟରରେ ହାଲକା ଭାବରେ ରଖିବା, ବିଲକୁଲ ଜୋରରେ ଚାପ ଦେବା ନାହିଁ। ସ୍ପାଇନକୁ ସିଧା ରଖିବେ ଏବଂ ବେକକୁ ମଧ୍ୟ ସିଧା ରଖିବେ। ବାମ ନାସିକାରେ ନିଶ୍ୱାସ ନେବେ, ଡାହାଣ ନାସିକାକୁ ବନ୍ଦ କରିବେ, ଧୀରେ ଧୀରେ ନେବେ। ଏବେ ଆମେ ଡାହାଣ ନାସିକାରେ ନିଶ୍ୱାସ ବାହାର କରିବା, ବାମ ନାସିକାକୁ ବନ୍ଦ କରିବା। ପୁଣି ଆମେ ଡାହାଣ ନାସିକାରେ ନିଶ୍ୱାସ ନେବା, ବାମ ନାସିକାରେ ବାହାର କରିବା। ବାମରେ ନିଶ୍ୱାସ ନେବା, ଡାହାଣରେ ବାହାର କରିବା। ଏହା ଥିଲା ଗୋଟିଏ ରାଉଣ୍ଡ। ଏଭଳି ଆଉ ଦୁଇଟି ରାଉଣ୍ଡକୁ କମ୍ପ୍ଲିଟ୍ କରିବେ। Breathe in, breathe out slowly, close your left nostril. Breathe in, ଶ୍ୱାସ ନେବେ, ଶ୍ୱାସକୁ ଧୀରେ ଧୀରେ ବାହାର କରିବେ, ଡାହାଣ ନାସିକାକୁ ବନ୍ଦ କରିବେ। Breathe in, ଶ୍ୱାସକୁ ଡାହାଣ ନାସିକାରେ ବାହାର କରିବେ, ବାମ ନାସିକା ବନ୍ଦ କରିବେ। Breathe out slowly. Breathe in and breathe out. Relax. ସୋଲ୍ଡରକୁ relax କରିବେ, କାନ୍ଧକୁ ବିଲକୁଲ ଢିଲା ଛାଡ଼ିଦେବେ, କହୁଣୀକୁ ଢିଲା ଛାଡ଼ିବେ ଏବଂ ମୁହଁରେ ଗୋଟିଏ ସ୍ମାଇଲ୍ ଆଣିବେ। ହସି ହସି ଧ୍ୟାନ କରିବା। ଏହି ସମୟରେ ମୁଁ କିଛି କରୁନାହିଁ। I do nothing. ମୁଁ କିଛି ବି କରୁନାହିଁ, ସମ୍ପୂର୍ଣ୍ଣ ଭାବରେ ଖାଲି ଏବଂ ମୋତେ କିଛି ବି ଦରକାର ନାହିଁ। I want nothing and I am nothing. ମୁଁ କିଛି ବି ନୁହଁ। ପୁରାପୁରି ସମର୍ପଣ ଭାବ ସହିତ, ଏହି ବିଚାର ସହିତ ଆମେ ଆରମ୍ଭ କରିବା ଆଜିର ଧ୍ୟାନ। ତିନିଥର ଓମକାର କରିବା। ଶ୍ୱାସ ଭିତରକୁ ନେବା, ଶ୍ୱାସକୁ ବାହାର କରିବା ସମୟରେ ଓମର ଉଚ୍ଚାରଣ କରିବା। ନମସ୍କାର ମୁଦ୍ରା କରିବେ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବନ୍ଦନା ପରେ ଶାନ୍ତ ହୋଇ ବସିଯିବେ। ଗୋଟିଏ ଲମ୍ବା ଏବଂ ଗଭୀର ଶ୍ୱାସ ନେବେ। ଧୀରେ ଧୀରେ ଶ୍ୱାସକୁ ବାହାରେ ବାହାର କରିବେ। ଏ ଶରୀର ଭଗବାନଙ୍କର, ଏ ଶରୀର ଭଗବାନଙ୍କଠୁ ମିଳିଥିବା ଗୋଟିଏ ଅନମୋଲ ଉପହାର। ଏହାର ଧ୍ୟାନ ଆମକୁ ନିଜେ ହିଁ ରଖିବାକୁ ପଡ଼ିବ। ସମ୍ପୂର୍ଣ୍ଣ ଶରୀରର ଦାୟିତ୍ୱ ଆମ ଉପରେ। ଉପହାରଟିକୁ ବଡ଼ ଯତ୍ନର ସହକାରେ ରଖିବେ। ଆଜିର ଧ୍ୟାନ ଭାବର ସହିତ କେବଳ ଶୁଣିବେ ଏବଂ ଶାନ୍ତ ହୋଇଯିବେ। Follow the instruction. Relax more and more. ଶ୍ୱାସ ନେବେ, ଶ୍ୱାସକୁ ବାହାର କରିବା ସମୟରେ ଅଧିକାରୁ ଅଧିକା ରିଲାକ୍ସ ଅନୁଭବ କରିବେ। ପ୍ରତ୍ୟେକ ବାହାରକୁ ଯାଉଥିବା ଶ୍ୱାସ ଆମକୁ ରିଲାକ୍ସ କରେ, ଡିଟକ୍ସିଫାଏ କରେ। ପ୍ରତ୍ୟେକ ଶରୀର ଭିତରକୁ ଯାଉଥିବା ଶ୍ୱାସ ଆମକୁ ଉର୍ଜା ପ୍ରଦାନ କରେ, ଶକ୍ତି ପ୍ରଦାନ କରେ। अलख निरंजन भव भय भंजन, अलख निरंजन भव भय भंजन, नारायण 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 प्रभु नारायण। बिल्कुल खाली हूँ मैं, ମୁଁ ପୁରାପୁରି ଖାଲି। ଯାହା ମୋର ଭିତରେ ତାହା ମୋର ବାହାରେ। ଯାହା ଏ ଶରୀର ଭିତରେ ଅଛି ତାହା ଏ ଶରୀର ବାହାରେ ମଧ୍ୟ ଅଛି। ଭିତର ଏବଂ ବାହାର ଭିତରେ କୌଣସି ତଫାତ୍ ନାହିଁ। ଯତ୍ ପିଣ୍ଡେ ତତ୍ ବ୍ରହ୍ମାଣ୍ଡେ। ଏହି ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ସେଇଆ ଅଛି। ସେହି ଶକ୍ତି ଭିତରେ ଏବଂ ସେହି ଶକ୍ତି ବାହାରେ ମଧ୍ୟ। ଗୋଟିଏ ଗଭୀର ଶ୍ୱାସ ନେଇ ଧୀରେ ଧୀରେ ଶ୍ୱାସକୁ ବାହାର କରିବେ। ବିଲକୁଲ ଖାଲି, ଭିତର ମଧ୍ୟ ଖାଲି, ବିଚାର ଶୂନ୍ୟ, ଭାବନା ଶୂନ୍ୟ, ବାହାର ମଧ୍ୟ ଖାଲି। ଶୂନ୍ୟ ଆକାଶ ଭଳି ଆମର ଶରୀର ମଧ୍ୟ ଖାଲି। ବ୍ରିଦିଂ, ଶ୍ୱାସ ଭିତରକୁ ନେବେ ଧୀରେ ଧୀରେ, ଧୀରେ ଧୀରେ ଶ୍ୱାସକୁ ବାହାର କରିବେ। ସମ୍ପୂର୍ଣ୍ଣ ଭାବରେ ରିଲାକ୍ସ ଅନୁଭବ କରିବେ। अलख हूँ मैं, निरंजन हूँ। मैं कुछ भी नहीं हूँ, ମୁଁ କିଛି ବି ନୁହଁ। ମୁଁ ଅଲେଖ, ମୁଁ ନିରଞ୍ଜନ। ଶରୀର ସ୍ଥିର, ମନ ଶାନ୍ତ। ପୁଣି ଗୋଟିଏ ଗଭୀର ଶ୍ୱାସ ଭିତରକୁ ନେବେ ଏବଂ ଧୀରେ ଧୀରେ ଶ୍ୱାସକୁ ବାହାରକୁ ଛାଡ଼ିବେ। अलख निरंजन भव भय भंजन, अलख निरंजन भव भय भंजन, नारायण नारायण नारायण।
ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଶରୀର ଏବଂ ପରିସର ପ୍ରତି ଧ୍ୟାନ ଦେଇ ସଜାଗ ହେଇଯିବେ। ଧୀରେ ଧୀରେ ଯେତେବେଳେ ପୂର୍ଣ୍ଣତା ଅନୁଭବ ହେବ, ଆଖି ଖୋଲିବା ପାଇଁ ଇଚ୍ଛା ହେବ, ଦୁଇ ହାତକୁ ମସାଜ କରିବେ। ନିଜର ଫେସ୍ ଉପରେ ହାଲକା ହାଲକା ମସାଜ କରିବେ ଏବଂ ଧୀରେ ଧୀରେ ଆଖି ଖୋଲିବେ। ତ 7 ଦିନ ମେଡ଼ିଟେସନ୍ କ୍ଲାସ୍, ମେଡ଼ିଟେସନ୍ ଚ୍ୟାଲେଞ୍ଜ ଆପଣମାନଙ୍କୁ କିଭଳି ଲାଗୁଛି, କମେଣ୍ଟ ବକ୍ସରେ ଲେଖିବେ। ଜୟ ଜଗନ୍ନାଥ ନିହାତି ଭାବରେ ଲେଖିବେ କମେଣ୍ଟ ବକ୍ସରେ। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ ଏବଂ ଅଧିକରୁ ଅଧିକ ଭିଡ଼ିଓଟିକୁ ସେୟାର କରିବେ। Stay healthy, stay happy. ପୁଣି କାଲି ଆମେ ପଞ୍ଚମ ଦିବସର ଧ୍ୟାନ କରିବା।